ଧନ୍ୟବାଦ ସରକାର ଯେ ଏତେ ଦିନକରେ ଏ ଜନସାଧାରଣଙ୍କର ପାଇଁ ଆପଣଙ୍କର ନିଦ ଭାଙ୍ଗିଲା। ଶୋଇଥିଲେ ଆପଣ, ଉଠେଇଲା ଏ ଡ୍ରାଇଭର, ନହେଲେ ଆପଣଙ୍କ ମୁଣ୍ଡରେ ଚେତା ପଶୁନଥିଲା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ ପାଲେଇ, ସୁଶାନ୍ତ ପାଲେଇ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଏଇ ଭିଡ଼ିଓଟି ପୁରା ଦେଖନ୍ତୁ ଶେଷ ପର୍ଯ୍ୟନ୍ତ ପ୍ଲିଜ୍, ଆପଣମାନଙ୍କୁ ଅନୁରୋଧ କରୁଛି, କାହିଁକିନା ଏ ଭିଡ଼ିଓଟି କିଛି ଶିଖିବାର ଅଛି, ଜାଣିବାର ଅଛି। ଇଏ ଭାଇ ଜଣକ ଭଲ ବାର୍ତ୍ତା ଦେଇଛନ୍ତି। ନିହାତି ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ।
ପ୍ରକାଶ ଭାଇ, ଏବେ ସରକାରଙ୍କର ଟିକେ କଡ଼ାକଡ଼ି ଚେକିଂ ଆରମ୍ଭ ହେଲାଣି। ଭାଇମାନେ, ଡ୍ରାଇଭର ବନ୍ଧୁମାନେ, ଓଡ଼ିଶା ନୁହଁ, ଓଡ଼ିଶା ବାହାରର ଭାଇମାନେ ମଧ୍ୟ, ଯେଉଁମାନେ ଓଡ଼ିଆ ବୁଝିପାରୁଛ ସେଇମାନଙ୍କୁ ପ୍ରକାଶ ଭାଇ ମୋ ତରଫରୁ ଆଜି ଗୋଟେ ସୁନ୍ଦରିଆ ଭିଡ଼ିଓଟିଏ, ଛୋଟିଆ ଭିଡ଼ିଓଟିଏ। ଗୋଟେ ଟାସ୍କ ଫୋର୍ସ ଗଠନ କରିଛନ୍ତି, ପରିବହନ କେମିତି ଆଗାମୀ ଦିନରେ ସୁଚାରୁ ରୂପେ ଲୋକମାନେ ପାଇପାରିବେ, ଜିନିଷପତ୍ର କୌଣସି ଅଭାବ ହେବ ନାହିଁ। ଧନ୍ୟବାଦ ସରକାର ଯେ ଏତେ ଦିନକରେ ଏ ଜନସାଧାରଣଙ୍କର ପାଇଁ ଆପଣଙ୍କର ନିଦ ଭାଙ୍ଗିଲା। ଶୋଇଥିଲେ ଆପଣ, ଉଠେଇଲା ଏ ଡ୍ରାଇଭର, ନହେଲେ ଆପଣଙ୍କ ମୁଣ୍ଡରେ ଚେତା ପଶୁନଥିଲା। କିଏ କେଉଁଠି ଷ୍ଟ୍ରାଇକ୍ କରିଦେଲେ ଲୋକଙ୍କ ପାଖରେ ଖାଦ୍ୟ ମିଳୁନଥିଲା, କଳାବଜାରୀ ହେଉଥିଲା, ଦରଦାମ ବଢ଼ିଯାଉଥିଲା। ଆଜି ପର୍ଯ୍ୟନ୍ତ ଏମିତି ଗୋଟେ ଟାସ୍କ ଫୋର୍ସ ଆପଣ ଗଠନ କରିନଥିଲେ, ଏ ଡ୍ରାଇଭରଙ୍କ ପାଇଁ ଆଜି ଗୋଟେ ଗଠନ କଲେ। 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଗୋଟେ ରୋଡ଼ ସେଫ୍ଟି ଆପଣ କରିବେ, ଡ୍ରାଇଭରମାନଙ୍କୁ ଆରେଷ୍ଟ କରିବେ। ଆହୁରି କିଛି କଥା ଆପଣମାନେ ନିୟମ କରିଛନ୍ତି, କିନ୍ତୁ ଆଜ୍ଞା ଯେଉଁ ରାସ୍ତା ବିଷୟରେ ଟିକେ ଚିନ୍ତା କରନ୍ତୁ। ଗାଡ଼ି ମାଲିକମାନେ ଗାଡ଼ି କରିଛନ୍ତି, ରୋଡ଼ ଟ୍ୟାକ୍ସ ଦେଉଛନ୍ତି, ଟୋଲ୍ ଟ୍ୟାକ୍ସ ନେଉଛନ୍ତି, ଆପଣ ବିଭିନ୍ନ ପ୍ରକାର ନେବାରେ ବ୍ୟସ୍ତ। ଏଥିପ୍ରତି ଧ୍ୟାନ ଦିଅନ୍ତୁ। ଖାଲି ଡ୍ରାଇଭରମାନେ ଦାୟୀ ନୁହନ୍ତି ଆଜ୍ଞା, ଏଥିପ୍ରତି କମ୍ ସେ କମ୍ ସରକାର ମଧ୍ୟ କୌଣସି ନା କୌଣସି ତରଫରେ ଦାୟୀ। ବୁଲା ଷଣ୍ଢ, ବୁଲା କୁକୁର, ଏମାନଙ୍କ ଯୋଗୁଁ ବି ଆକ୍ସିଡେଣ୍ଟ ହେଉଛି ଆଜ୍ଞା। ବଡ଼ ଲୋକିଆ ଛୁଆ ରାସ୍ତାରେ, ବାପା ରାସ୍ତାରେ ମୋଟର ସାଇକେଲ ଚଲେଇକି ଗଲାବେଳକୁ ଫଡ଼ି କାଟିକି ଯାଉଛନ୍ତି, ତାଙ୍କ ଯୋଗୁଁ ଡ୍ରାଇଭର ଅଛାନିଆ ହେଇକିନି ବାଁ ଡାହାଣ କାଟିଲା ବେଳକୁ ଆଉ କୁଆଡ଼େ ମାଡ଼ି ଯାଉଛି। ସେଥିପ୍ରତି ବି ଟିକେ ଧ୍ୟାନ ଦିଅନ୍ତୁ। ଆଉ ସବୁଠୁ ବେଶୀ ଧ୍ୟାନ ଦିଅନ୍ତୁ ଡ୍ରାଇଭରମାନଙ୍କୁ କେମିତି ଆଗ ଆରେଷ୍ଟ କରନ୍ତୁ। ମଦ୍ୟପ ଡ୍ରାଇଭର ଦେଶର ଶତ୍ରୁ, ସରକାରଙ୍କର ଶତ୍ରୁ, ସମାଜର ଶତ୍ରୁ। ଏ ଓଡ଼ିଶା ଡ୍ରାଇଭର ମହାସଂଘ ଯେତେବେଳେ ଜନ୍ମ ନେଇଥିଲା, ତାର ପ୍ରଥମ ନାରା ଥିଲା ନିଶା ପାଣି ଠାରୁ ସମସ୍ତେ ଦୂରେଇ ରହିବା। ବହୁତ ମାତ୍ରାରେ ଭାଇ ମହାସଂଘ ନୀତି ନିୟମରେ ବାନ୍ଧି ହେଇଗଲେ, ନିଶା ପାଣି ଠାରୁ ବହୁତ ମାତ୍ରାରେ ଦୂରେଇ ଗଲେ। ଆଉ କିଛି ଭାଇ ବର୍ତ୍ତମାନ ସୁଦ୍ଧା ନିଶା ପାଣି ଖାଇକିରି ଗାଡ଼ି ଚଲାଉଛନ୍ତି। ଠିକ୍ ଭାବରେ ବାମ୍ଫ ଦିଅ ସରକାର। କମ୍ ସେ କମ୍ ଏଇ ଓଡ଼ିଶା ଡ୍ରାଇଭର ମହାସଂଘ ମିଳିତ ମଞ୍ଚ ଯୋଗୁଁ ଆପଣଙ୍କର କିଛିଟା ତ ନିଦ ଭାଙ୍ଗିଲା। ଜନସାଧାରଣଙ୍କ ପାଇଁ ଆପଣଙ୍କର ତ ଟିକେ ମୁଣ୍ଡରେ ଚେତା ପଶିଲା। ତେଣୁକରି ଏ ଡ୍ରାଇଭରମାନଙ୍କୁ ଯାହା ବି ଦେବାର ଅଛି ଆଜ୍ଞା, 90 ଦିନ ଟାଇମ୍ ଦେଇଛନ୍ତି। ଡ୍ରାଇଭରମାନେ ମେଢ଼ା ନୁହନ୍ତି, କୋଡ଼ ଅଫ୍ କଣ୍ଡକ୍ଟ ଲାଗିଯିବ। ଆପଣ ଗୋଟେ ନୂଆ ଚକ୍ରାନ୍ତ କରୁଛନ୍ତି, ଫେଲ୍ ମାରିଯିବେ, ଫେଲ୍ ମାରିଯିବେ ସରକାର। ଡ୍ରାଇଭରମାନଙ୍କ ପଛରେ ଲାଗ ନାହିଁ, ସାଇଜି କର, ସାବାଡ଼ କର, ଟ୍ରାଫିକ୍ ନିୟମ ଶିଖାଅ, କିନ୍ତୁ ତାଙ୍କ ପାଇଁ କିଛି କର। କିଛି ଭାଇ କହୁଛନ୍ତି ଡ୍ରାଇଭରମାନେ ତ ଗାଡ଼ି ଚଲାଉଛନ୍ତି, ଆକ୍ସିଡେଣ୍ଟ ହେଲେ ଗାଡ଼ିର ଇନ୍ସୁରାନ୍ସ ଅଛି। ଯେଉଁ ଡ୍ରାଇଭରଟି ଆଜିକାଲି ହଜାରେ ଜାଗାରେ ଖାଉଛି, ହଜାରେ ଜାଗାରେ ପାଣି ପିଉଛି, କିଡ଼ନୀ ରୋଗରେ ଆକ୍ରାନ୍ତ ହେଉଛି, ତା ଜୀବନ ଦୁର୍ବିସହ ହେଇଯାଉଛି, ତା ପରିବାର ଭାରି ଯାଉଛନ୍ତି। ଦୀର୍ଘ 15-20 ବର୍ଷ ଗାଡ଼ି ଚଲେଇଲା ପରେ ସେ ଯେତେବେଳେ ମେଡ଼ିକାଲରେ ପଡ଼ିକି ମରୁଛି, ଆପଣଙ୍କର ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ କିଡ଼ନୀ ଦେଇପାରୁନାହିଁ, କେବଳ ମେଡ଼ିସିନ ଦେଉଛି। କନଫର୍ମ କରିଦେଉନାହାନ୍ତି, ଯେଉଁ 5 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ କାର୍ଡ଼ରେ ଅଛି, ଯାହାର କିଡ଼ନୀ ଫେଲ୍ ହେଲା ସେ 5 ଲକ୍ଷ ଟଙ୍କା ତା ପରିବାର ଉଠେଇ ପାରିବେ? ଗୋଟେ ବଢ଼ିଆ ଯୋଜନା ହୁଅନ୍ତା। ଆପଣ ଯୋଜନା କରୁଛନ୍ତି ଲୋକଙ୍କ ହିତ ପାଇଁ, କିନ୍ତୁ ଆଜି ବି ଯାଆନ୍ତୁ କିଛି ଗଭର୍ଣ୍ଣମେଣ୍ଟ ସମ୍ପୃକ୍ତି ମେଡ଼ିକାଲ, ସ୍ୱାସ୍ଥ୍ୟ କାର୍ଡ଼ ନେଇକିରି ଯାଉଛନ୍ତି, ଟଙ୍କା 500 ଆଣିକି ଆଉଛନ୍ତି। ମେସେଜ ଆସୁଛି ଟଙ୍କା 5000 କଟିଗଲା। ଲୋକ ଭାବୁଛନ୍ତି ଏଇଟା ରଖିକି କିଛି ଲାଭ ନାହିଁ, ବରଂ ଟଙ୍କା 500 ମିଳିଲା। ତେଣୁକରି ଏଥିପ୍ରତି ଟିକେ ମହୋଦୟ ମାନ୍ୟବର ନଜର ଦେବେ। ଆଉ ମୁଁ କ'ଣ ଶୁଣୁଛି କଥା କୋଉଠି, ଇଏ ନନ୍ଦିଘୋଷ ଟିଭି କ'ଣ ପାଣ୍ଡିଆନଙ୍କର ଖେଳ କରୁଛ, ମସ୍ତ ଖେଳ କରୁଛ। କିଏ କେଉଁଠି ଛିଙ୍କିଦେଲା, କେଉଁଠି କିଏ କ'ଣ କରିଦେଲା, ନଗଦ ନଗଦ ସଜ ତଡ଼କା ଯାଇଛି ଡ୍ରାଇଭରମାନଙ୍କର। ଏମିତି କରିବେ ବୋଲି ଡ୍ରାଇଭରମାନେ ଆପଣ ଜାଣିନଥିଲେ। ଡ୍ରାଇଭରମାନେ ଫୁଲ୍ ଦମାରେ କେଞ୍ଚା ଦେଇଦେଲେ। ଇଏ ନନ୍ଦିଘୋଷ ଟିଭି ଭାଇ, ତମେ ତ ଡ୍ରାଇଭରମାନଙ୍କ ପାଇଁ କିଛି କରିବ ନାହିଁ। ପାଣ୍ଡିଆନ ସାର୍ଙ୍କର ସେ ତ ଓଡ଼ିଆ ଶିଖିନାହାନ୍ତି, ତାଙ୍କର ଯେଉଁ ଏଡ଼ିଟର ମାନେ ରହୁଛ ଓଡ଼ିଶା ଦେଶର, ତମର ତ ଟିକେ ଦିମାଗ ଖର୍ଚ୍ଚ କର। ଗୋଟେ ମିଡ଼ିଆ ରହୁଛି ସର୍ବସାଧାରଣ ପାଇଁ, ସତ୍ୟ କରାଅ, ସତ୍ୟ ଦେଖାଅ। ଏତେ କଥା କହିଲେ ବି ଆପଣମାନେ ବୁଝିବେ ନାହିଁ। ବାସ୍, ପ୍ରକାଶ ଭାଇ ରଖିଦେଉଛି। ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି, ଦମଦାର ଭିଡ଼ିଓ। ଓଡ଼ିଶା ଡ୍ରାଇଭର ସମାଜ ଦୁଲକିବ। ଜୟ ଜଗନ୍ନାଥ।